ଦେଢ଼ଶୂରର ଲୁହା କୋଡ଼ି ଚୋଟରେ ଚାଲିଗଲା ଭାଇ ବୋହୂର ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମଣିପଙ୍ଗା ପଞ୍ଚାୟତର ଢେପାଗୁଡ଼ା ଗାଁରେ ଦେଢ଼ଶୂରର ଲୁହା କୋଡ଼ି ଚୋଟରେ ଭାଇ ବୋହୂର ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ପରିବାର ଲୋକେ କହିବା ଅନୁଯାୟୀ, ଆଜି ସକାଳେ ଭାଇ ବୈମାଝି ପ୍ରେପକା ନିଜ ବିଲକୁ ଯାଇ କାମ କରୁଥିବା ବେଳେ ସ୍ତ୍ରୀ ଶୈଳେନ୍ଦ୍ରୀ ସାରକା ଘରେ ରୋଷେଇ କରୁଥିଲେ। ତେବେ ଦେଢ଼ଶୂର ଲତ୍ରା ପ୍ରେପକା ଧରିଥିବା କୋଢ଼ିରେ ଭାଇ ବୋହୂର ମୁଣ୍ଡରେ ଏକ ଚୋଟ ମାରିଥିଲେ, ଯାହାଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘରେ ପଡ଼ି ରହିଥିଲେ। ପୁଣି ଉକ୍ତ ଖବର ନିଜ ପରିବାରକୁ ଲତ୍ରା ମାରିଥିବା ମଧ୍ୟ କହିଥିଲା, କିନ୍ତୁ ପରିବାର ବିଶ୍ୱାସ କରିନଥିଲେ। ବାରମ୍ବାର କହିବାରୁ ପିଲାମାନେ ଯାଇ ଦେଖିବା ବେଳେ ଶୈଳେନ୍ଦ୍ରୀ ସାରକା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ଉକ୍ତ ଖବର ସ୍ୱାମୀ ବୈମାଝି ପ୍ରେପକାକୁ ଦିଆଯାଇଥିଲା। ସେ ଆସି ଦେଖିବା ପରେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଗାଡ଼ିକୁ ଯୋଗାଯୋଗ କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ସେ ଘରେ ରୋଷେଇ କଲା ବେଳକୁ ଆଉ ମଝିଆ ଭାଇନା ଯାଇକି ହାଣିଦେଲା।
କିଏ ଆଣିଲା?
ମଝିଆ ଭାଇନା।
କ'ଣ ପାଇଁ ଆଣିଲେ? କେବେ, କ'ଣ ଏଇଟା?
ଜମି ଗଳା, ଜମି ଗଣ୍ଡଗୋଳକୁ ନେଇକି।
ଜମି ଗଣ୍ଡଗୋଳ?
ହଁ।
ହେଲେ ସିଏ କୋଉ ଜାଗାରେ ଥିଲେ, କେମିତି, କେତେବେଳେ?
ରୋଷେଇ କରୁଥିଲେ, ଘରେ ରୋଷେଇ କରୁଥିଲେ।
ତମ ନିଜ ଘରେ। ହେଲେ କେତେବେଳେ ହେଲା?
ଜମିରେ ହଳ କରୁଥିଲି, ହଳ କଲା ବେଳକୁ ଇଏ ରୋଷେଇ କରୁଥିଲା, ସେତେବେଳକୁ ଇଏ ଯାଇକି ହାଣି ଦେଇଛି ଆଉ।
ତେବେ ଡାକ୍ତର ଚିନ୍ମୟ ନାୟକ ପ୍ରାଥମିକ ଚିକିତ୍ସା କରି ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପୂର୍ବରୁ ଜମି ଜମାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା। ପୁଣି ଆଜି ସକାଳୁ ବିଲରେ ଦୁଇ ଭାଇ ମଧ୍ୟରେ ବଚସା ହେବା ପରେ ରାଗରେ ଆସି ଚାଷ ଜମି କରିବା ଲୁହା କୋଡ଼ି ଧରି ଘରେ ବାସନ ମାଜୁଥିବା ଭାଇ ବୋହୂକୁ ଆକ୍ରମଣ କରିଛି ବୋଲି ନିଜେ ସ୍ୱୀକାର କରିଛି। ତେବେ ବୈମାଝି ପ୍ରେପକା ଶିକ୍ଷକତା କରୁଥିବା ବେଳେ ସ୍ତ୍ରୀ ଶୈଳେନ୍ଦ୍ରୀ ସାରକା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନ ସଦର ମହକୁମାରେ ଏଏନ୍ଏମ୍ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ରହିଥିଲେ। ବର୍ତ୍ତମାନ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ବେଳେ ରୋଗୀଙ୍କୁ ଦେଖି ମୃତ ଘୋଷଣା କରିଛନ୍ତି ଡାକ୍ତର। ବର୍ତ୍ତମାନ ଢେପାକୁଡ଼ା ଗାଁରେ ପୋଲିସ ଅଧିକାରୀ ନୀଳକଣ୍ଠ ବେହେରା ପହଞ୍ଚି ତଦନ୍ତ ଚଳାଇଛନ୍ତି। ଭାଇ ବୋହୂର ମୃତ୍ୟୁ ଖବର ଶୁଣିବା ପରେ ନିଜେ ମାରିଥିବା କୋଡ଼ି ଧରି ଥାନାରେ ସରେଣ୍ଡର ହୋଇଛି, ଯାହାକି ଅଞ୍ଚଳରେ ଚାଞ୍ଚଲ୍ୟକର ବିଷୟ ପାଲଟିଛି।
ଆଉ ଯେଉଁ ପେସେଣ୍ଟ ଯେଉଁ ଆସିଥିଲା, ସେ ଆମର ଆସଲ୍ଟ କେସ୍ ଗୋଟେ ଆସିଥିଲା। ସେ କ'ଣ କରିଥିଲେ କି ତାଙ୍କୁ ଯେ ତାଙ୍କର ହଜବେଣ୍ଡ ଧରିକିନା ଆସିଥିଲେ, ତ ତାଙ୍କ କହିବା ଅନୁଯାୟୀ ତାଙ୍କ ପରିବାରରେ କିଛି ଗଣ୍ଡଗୋଳ ବଶତଃ ଏମାନେ କ'ଣ କରିଛନ୍ତି, ତାଙ୍କ ଭିତରୁ କିଏ ଜଣେ ତାଙ୍କୁ ଟାଙ୍ଗିଆ କିମ୍ବା କୁରାଢ଼ୀରେ ଯାହା ବି ମାଡ଼ ହେଇଥିଲା, ମୁଣ୍ଡରେ ତାଙ୍କର ବହୁତ ଜୋରେ ଇଞ୍ଜୁରିସ୍ ଥିଲା ଆଉ ସିଭିଅର୍ ବ୍ଲଡ଼ ଲସ୍ ହେଉଥିଲା, ନାକ ପଟେ ବି ତାଙ୍କର ବହୁତ ବ୍ଲଡ଼ ବାହାରିଥିଲା। ତାଙ୍କୁ ଆମେ ଏଠି ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଦେଇକି, ଯେତେ ଜଲ୍ଦି ପାରିଲୁ ଟ୍ରିଟମେଣ୍ଟ ଦେଇକି ଆମେ ରାୟଗଡ଼ା ତାଙ୍କୁ ଫରୱାର୍ଡ଼ କରିଥିଲୁ। ଆଉ ରାୟଗଡ଼ା ଯାଇକି ସେ ପହଞ୍ଚିଲା ପରେ ସେଠି କ'ଣ ଅସୁବିଧା ହେଇଛି ଆଉ ଏଇଟା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।